ବର୍ତ୍ତମାନ ଚାଲିଲେ ବିୟୁଟି କୁଇନ ସୋନମ। ଟାଟା।
ଟାଟା ଟାଟା।
ରୁମକୁ ଯିବ?
ନା, ଏକାଥରେ ବାହାରିଛି।
ପୁରା ବାହାରି ଆସିଛ?
ହଁ।
ଆଚ୍ଛା, ଆଜି ସିଫ୍ଟିଂରେ?
ତମେ ଏବେ ବାହାରି ଆସିଛ ନା?
ହଁ, ମୁଁ ବାହାରି ଆସିଛି। ମୁଁ ଯାଇଥାନ୍ତି ରୁମ୍, କିନ୍ତୁ ଯିବିନି। ଭାଇ ମନା କଲେ, ଗଲେ ଯିବାନି। ଆଉ ଆଜି ସକାଳରେ ଜଳଖିଆରେ କ'ଣ ସୋନମ ଖାଇବାକୁ ପସନ୍ଦ କରିବେ?
ମୁଁ ତ ଡ୍ରାଇ ଫ୍ରୁଟ୍ସ ପକେଇଛି, ଭୁସି ମିଶ୍ରି।
ଡ୍ରାଇ ଫ୍ରୁଟ୍ସରେ କ'ଣ କ'ଣ ୟୁଜ୍ କର?
ମୋର କାଜୁ, ତାପରେ କିସମିସ୍, ଦୁଇ ପ୍ରକାର ବ୍ଲାକ୍ କିସମିସ୍ ଆଉ ଗୋଟେ ହ୍ୱାଇଟ୍ କିସମିସ୍ ଯୋଉଟା ସେଇଟା, ପିସ୍ତା ଆଉ ଖଜୁରୀ।
ଖଜୁରୀ। ଆଚ୍ଛା, ତାହେଲେ ସବୁଦିନ?
ସବୁଦିନ।
ଆଚ୍ଛା, ତାକୁ ଖାଇସାରିଲା ପରେ ସକାଳେ ରୁଟି ଖାଅ?
ହଁ, ସକାଳେ କମ୍ପଲସରି ରୁଟି, ନହେଲେ କେତେବେଳେ ଯଦି ଇଚ୍ଛା ହବ କଣ ଟିକେ ତିଆରି କର।
ଆଚ୍ଛା, ଯାହା ହଉ, ରୋଷେଇ ତାହେଲେ କରୁଛ।
ଖୁଆଇବା ତମ। କିନ୍ତୁ ସ୍ୱାତି ଅପାଙ୍କର ଟେଷ୍ଟ କରିନି। ମୁଁ କହିଥିଲି ଗୋଟେ ଭିଡିଓରେ, ସ୍ୱାତି ଅପା କହିଲେ କେମିତି ଲାଗୁଛି ତାଙ୍କ।
ନାଇଁ, କେବେ ପାଖରେ ରହିଲେ ନିହାତି ମୁଁ ରୋଷେଇ କରି ସୋନମକୁ ଖୁଆଇବି। ଏଇଟା ମୋର ଇଚ୍ଛା, ମୋର ବି ଇଚ୍ଛା। କିନ୍ତୁ ମୁଁ ଭେଜ୍ ଭଲ କରେ, ନନଭେଜ୍ ଅପେକ୍ଷା ମୁଁ ଭେଜ୍ ଭଲ କରେ।
ମୋର ବି କହିଲେ ମୁଁ ଦେବି।
ସ୍ୱାମୀ କୁହନ୍ତି, କାହିଁକି ନା ମୁଁ ସବୁବେଳେ ସାଧା ଖାଏ ତ ସେଥିଲାଗି।
ମୋର ବି ଫ୍ରାଏଡ ରାଇସ୍ ଟା ଭଲ ହୁଏ। ମୁଁ ତମକୁ ସେଇଟା ଟ୍ରାଏ କରିବା ପାଇଁ ଦେବି।
ସାଧା କରିଦବ?
ହଁ, ସାଧା। ମୁଁ ସେଦିନ ତ ଆଇଁଷ କରିଦେଇଥିଲି, ନହେଲେ ତ ମୁଁ ଦେଇଥାନ୍ତି।
ନିହାତି ନିହାତି।
ଯୋଉ ଆମର ଭୋଜି ହେଇଥିଲା ଯୋଉ।
ହଁ, ପଙ୍କଜ। ହଁ, ଯୋଉ ଭୋଜି ହେଇଥିଲା।
ଦେଇଥାନ୍ତି। ହଉ ପା, ଟାଟା।
ହଉ, ଟାଟା ଟାଟା। ଚାଲିଲେ ବର୍ତ୍ତମାନ ମାମୁନି ଚାଲିଲେ ତାଙ୍କ ଗାଡିରେ। ଟାଟା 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 ଟାଟା।
ଆମ ଗାଡି ନମ୍ବର ଉଠେଇ ଛାଡ଼ିଦବ।
ଏଇ କ୍ୟାବରେ ମାମୁନି ତ ପୁରା ଘରକୁ ଦୌଡ଼ିଲେ ନାଇଁ କି?
ଆମ ଗାଡି ନମ୍ବର ଉଠେଇ ଛାଡ଼ିଦବ।
ଆଚ୍ଛା,
ଆଜ୍ଞା।
ସିଫ୍ଟିଂ ପାଇଁ ସମସ୍ତେ ବ୍ୟସ୍ତ। ଏଇଠି ଦୈତାନାଙ୍କ ଗାଡି ଅଛି, ନନା ବାହାରି ନାହାନ୍ତି। ଏଇଠି ଆସିଲେ ଆମର ଷ୍ଟାଇଲିଷ୍ଟ ହିରୋ ପଙ୍କଜ, ଚାଲିଲେ ତାଙ୍କ ଗାଡିରେ। ସୋନମ ପଙ୍କଜ, ନୂଆ ହିରୋ ହିରୋଇନ କୋଣାର୍କର।
ଟାଟା ବାପା।
ଟାଟା ଟାଟା।
କହିଦେ ମତେ କେତେ ଭଲ ପାଉ। Darling, oh my darling, I love you, I love you, I love you. ମୁଁ ଜାଣି ତୁ ରାଜା, ସବୁଜ ବସନ୍ତ, ଶ୍ରାବଣୀ ତୁ ଋତୁରାଣୀ। ଫୁଲ ଫଗୁଣରେ ମେଘ ବରଷାରେ ଲେଖିବା ଆମ କାହାଣୀ।
ସୋନମ ମତେ ବହୁତ ଥର କହିଲେ, ଅପା ଗୋଟେ ନୂଆ ଫୋନ ଆଣ।
ମୁଁ ଦେଖିଥିଲି କମେଣ୍ଟରେ ଜଣେ କହିଥିଲେ କି ସ୍ୱାତି ମ୍ୟାଡାମ ଆଣନ୍ତୁ।
ହଁ, ବହୁତ ଅଡିଏନ୍ସ ମତେ କମେଣ୍ଟ କରିଛନ୍ତି ଗୋଟେ ଭଲ ଫୋନ ଆଣନ୍ତୁ।
ସେ କ୍ଲାରିଟି ପାଇଁ କହୁଛନ୍ତି ଆଉ।
ହଁ, ନିହାତି ନିହାତି, ଏଟା ଗୋଟେ ଭଲ କଥା। ହଉ, ଟାଟା ଟାଟା ଟାଟା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ସୁନ୍ଦର ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ବଢିଆ ଥିବେ। ମୁଁ ବି ଭଲ ଅଛି। ଆଉ ବୋଉ ଆଗ ଅପେକ୍ଷା ଭଲ ଅଛି, ଆଇସିୟୁ ୱାର୍ଡରେ ଅଛି। ଏବେ ଟିକେ ହର୍ଲିକ୍ସ ଖାଇଲାଣି। କାଲି ବି ତାକୁ ଭାତ, ଡାଲି, ଅଣ୍ଡା ଗ୍ରାଇଣ୍ଡିଙ୍ଗ କରି ଦିଆଯାଇଛି ଖାଇବାକୁ। ଆଉ ତାର 2ଟା 3ଟା ଟେଷ୍ଟ ଯାଇଛି ହବାକୁ। ଟେଷ୍ଟ ଆସିଲେ ରିପୋର୍ଟ କ'ଣ ଜଣାପଡ଼ିବ, ତାପରେ ତାକୁ ନର୍ମାଲ ୱାର୍ଡ଼କୁ ଆଣିବେ କି କ'ଣ ହେବ ତାପରେ ଜଣାପଡ଼ିବ। କିନ୍ତୁ ଆଗ ଅପେକ୍ଷା ଭଲ ଅଛି। ଆଉ ଏବେ ଟିକେ ହାଲକା ହାଲକା କଥାବାର୍ତ୍ତା କରୁଛି, ପଚାରୁଛି ମୋ ଝିଅ କଥା ଆଉ ମୋ କଥା, ତା ଜ୍ୱାଇଁ କଥା ମୁଁ ପଚାରୁଛି। ବହୁତ ଖୁସି ଲାଗୁଛି। ଯାହା ହଉ ଧୀରେ ଧୀରେ ଟିକେ ତା ଦେହ ଭଲ ହେଉଛି, ସେଇଟା ବହୁତ ବଡ଼ କଥା। ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା ମୋର। ଯାହା ହଉ ଭଗବାନଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆଗ ଅପେକ୍ଷା ଟିକେ ସେ ବି ଭଲ ଅଛି। ଆମର ତ ଆଜି ସିଫ୍ଟିଂ, ଏଇଠି ଆମର ଯାତ୍ରା ଚାଲିଥିଲା। ଏଇଟା ହେଉଛି ଖନ୍ତାପଡ଼ା ବାଲେଶ୍ୱର। ଆଜି ଆମେ ବାହାରିଲୁ ଦାନ୍ତିଆମୁହାଁ ମୟୁରଭଞ୍ଜ। କେତେ ବାଟ ଯିବୁ ମୁଁ ତ ଠିକ୍ସେ ଜାଣିନି, ତଥାପି ଆଜି ତ କହୁଛନ୍ତି କ'ଣ ବାତ୍ୟା ଥିଲା, ବାତ୍ୟା କ'ଣ ହବନି କହୁଛନ୍ତି। ଆଉ ପାଗ ବି ଟିକେ କୋହଲିଆ କରିଛି। ଆମେ ସବୁ ବାହାରିଲୁଣି। ମୁଁ ବି ରୁମ୍କୁ ଯିବିନି, କୁନାଲ ତାଙ୍କ କାମ ସାରିକି ଆସିବେ। ମୁଁ ବର୍ତ୍ତମାନ ଗାଡ଼ିରେ ବସିଛି। ସମସ୍ତେ ଆମର ଆର୍ଟିଷ୍ଟ ଗଲେଣି, ବସ୍ ବି ବାହାରିଲାଣି ବୋଧେ, ବସ୍କୁ ମୁଁ ଦେଖିନି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ହେଲା ଆପଣମାନେ ଆସନ୍ତୁ ଦାନ୍ତିଆମୁହାଁ, ସେଇଠି ଦେଖାହବ, ଢେର ସାରା ମଜାମସ୍ତି ହବ। ଆଉ ଏ ବର୍ଷର ନାଟକ ତ ଭାଇରାଲ ନାଟକ, ଆପଣମାନେ ସମସ୍ତେ ଜାଣିଥିବେ, ତୁ ବୋଧେ ମୋ ଭାଗ୍ୟରେ ନ ହଉ, ଖୁବ୍ ସୁନ୍ଦର ନାଟକ। ମୋ ଭଏସ୍ ବି ଟିକେ ଭଲ ନାହିଁ, କାହିଁକିନା ସେଇଠି ମେଡ଼ିକାଲରେ ଯେଉଁ ଗୋଟେ ଦିନ ମୁଁ ଗଲି ଯିବା ଆସିବା 520 କିଲୋମିଟର, ସେଇ ଦିନଠୁ ମୋ ପେଟ ପୁରା ଗରମ ହେଇକି ଆଉ ଜ୍ୱର ବି ହେଇଗଲା। ତାପରେ ଭଏସ୍ ଟିକେ ଦବି ଯାଇଛି ଟିକେ, ଟୋଟାଲ ମାନେ 2 ଦିନ ଖଣ୍ଡ ପୁରା କଥା ଠିକ୍ସେ କହିପାରିଲିନି। ଆଜି ଟିକେ ଭଲ ଲାଗୁଛି। ପେଟ ଗରମ ହେଇକି ଟିକେ ଭଏସ୍ ପଡ଼ିଗଲା। ତାପରେ ବର୍ତ୍ତମାନ ଟିକେ ସିଜିନ୍ ଚେଞ୍ଜ ହେଉଛି, ସେ ପାଇଁ ହେଇପାରେ। ଆଉ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଆସନ୍ତୁ ଦାନ୍ତିଆମୁହାଁ, ସେଇଠି ଢେର ସାରା ମଜାମସ୍ତି ହେବ। ରହିଲି, ଜୟ ଜଗନ୍ନାଥ।
ନନା ଚାଲିଲେ, ନନା ତ ଏଇଠି ପୁରା। ନନା ଡେଲି ଘରକୁ ଯାଉଥିଲେ ନୁହଁ? ଆଉ ଭାଉଜ ଭଲ ଅଛନ୍ତି? ବଢିଆ। କିନ୍ତୁ ଭାଉଜ ଟିକେ ଆଣିଲନି, ବହୁତ ଦିନ ଦେଖା ହେଇନି ଭାଉଜ ସହିତ।
କୁରୁଡ଼ା ଆସିବେ।
କୁରୁଡ଼ା ଆସିବେ ତ? ଦେହ ଭଲ ଅଛି ଭାଉଜଙ୍କର? କିନ୍ତୁ ମାଆକୁ ଦେଖିଛି, ମା ଆସିଥିଲେ ବାଇକରେ ଧରି ବୁଲୁଥିଲେ ବି ତାକୁ ଦେଖିଛି।
ବଢିଆ ବଢିଆ। କାଲି ଆସିଥିଲା। ଦେଖିପାରିଲିନି। ହଁ ଭାଇ।
ହଉ ହଉ, ଆମେ ତ ବର୍ତ୍ତମାନ ଦାନ୍ତିଆମୁହାଁ ବାହାରିଲେ। ଆଜି କଣ ବାତ୍ୟା ହବାର ଥିଲା, କଣ ହବ ନା କୁଆଡେ ପଳେଇଗଲାଣି?
ଆମ ପାଇଁ ବାତ୍ୟା ନାହିଁ, ଅନେକ ବାତ୍ୟା ଆମେ ପାରିକି ଆଇଲୁଣି। ଯାତ୍ରା ହଉଛି ହାଉସଫୁଲ।
ଆଚ୍ଛା,
ଆମ ହବନି କିଛି ଯାତ୍ରା ହବ।
ହଉ ହଉ। ନା ସକାଳୁ ପାଗ ବି କୋହଲିଆ କରିଛି।
ଯିବା।
ଦାନ୍ତିଆମୁହାଁ ଅଳ୍ପ ବାଟ ଯିବା।
ଦାନ୍ତିଆ ମୁହାଁ। ଚାଲ। Bye bye bye.
ଚାଲିଲେ ନନା, ଚାଲିଲେ ତାଙ୍କ ଗାଡିରେ।
ଏ ତୁ ପଛକୁ ଆସୁନୁ।
ଜୟ ଜଗନ୍ନାଥ ଭାଇ, ଚାଲିଲ। ଜୟ ଜଗନ୍ନାଥ। ସେପଟେ ଗଣେଶ ଭାଇ ତାଙ୍କ ଗାଡି ବାହାର କଲେଣି। ଉଲ୍ଲାସ ଭାଇ, ଜୟ ଜଗନ୍ନାଥ। ଭାଇ କଣ ଫୁଲ ଫୁଲ ଧରିଲେଣି ବୁଲିଲେଣି?
ମୁଁ ଟିକେ ଲଭ୍ ରସିକ ତ।
କାହାକୁ ଭଲ ଭଲ ପାଉଛ କି? ଫୁଲ ଦବ?
ଫାଙ୍କାରେ ଫାଙ୍କାରେ କିଏ ଲାଇକ୍ କରିବ?
ଆଚ୍ଛା। ନାଣ୍ଡିଲି ମାମା କାଲି ଷ୍ଟେଜରୁ ଯାଇଥିଲା, ଡରିଲୁ କି ମାମା କାଲି ତୁ? ଇଏ ହଉଛି ପୂଜାଙ୍କ ମା ଆଉ ତାଙ୍କ ଝିଅ, ଗେଲି ଝିଅ।
ମୁନା ମୁନା କୁଆଡ଼େ ଗଲା? ଅଭଡ଼ା ନେଇଯାଅ।
ଏଇଠି ପୁରା ଡେଲି ଘରକୁ ଯିବା ଆସିବା ଚାଲିଲା ନାଇଁ କି?
ଅଛି ନା ତାଉ ସେ କାଳିଆ ହେଇଗଲାଣି, ଭାସିଗଲାଣି।
ଅବଢା ଆଳିଆ ହେଇଯାଇଛି ବା, ପୁରା ଆଳିଆ ହେଇଯାଇଛି।
ବାଲି ଆଣିଦେଲେନି କଣ?
ତମେ ଯିବନି ସେଠିକି? ମୁଁ ତ ଯିବି, ରହିବି।
ନାଇଁ, ମୁଁ
ତମ ଆଖି ଫୁଲିଛି ପୂଜା ନା ଧରିଛି?
ନା, ଏଟା କଣ କାମୁଡ଼ି ଦେଲା ପୋକଟେ।
ଓହୋ, କଣ କାମୁଡି ଦେଇଛି।
ପୋକଟେ କାମୁଡ଼ି
କଣ ସିଆଡ଼େ ମୁହଁ ବୁଲେଇ ଦେଇଛି କିଲୋ?
ନାଣ୍ଡିଲି
ଏ ଯାଇଥିଲ ଏଠି ଟିକେ ନାଚି ପାରିଲେ ଏମିତି ଏମିତି କରି ଅଛି ନା ବର ନା ଡର ନାଚ ଏଠି କଣ ଡର ନାଗିଲା।
ଡର ଲାଗିଲା, ଡର ଲାଗିଲା।
କାଲି ତ ବାଘ ଗଲା ନା ପଟା ତଳେ ପଶିଗଲା।
ବାଘ ବାଲା ପଠା ବସିଗଲା। ନାଣ୍ଡଲି, ନାଣ୍ଡଲି ଡର ମାରିଲା, ବାଘ ଦେଖି ଡର ମାରିଲା। ମାଲୋ ସୁନା ଝିଅ, ପାଠ ପଢୁଛୁ? ସୁନା ଝିଅ। ଟା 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 ଟା। ହଁ ହଁ ହଁ,
ତମ କଥା କଥା ହେଇକି ଆସ।
କାହା ସହିତ କଣ କଥା ହଉଥିଲ କୁହ, କହିକି ଯାଅ।
ତମ କଥା କଥା ହେଇକି ଆସ। କହିହବନି ପରେ।
ଆଚ୍ଛା ହଉ, ଚାଲିଲେ ବସକୁ ପୂଜା ମ୍ୟାଡାମ ଚାଲିଲେ। ଆମର LED operator Jaga, light operator Nanda, ଦୁଇ ଜଣ।